ନମସ୍କାର, ମୁଁ ହେମନ୍ତ, ଆପଣ ଦେଖୁଛନ୍ତି ଓଡ଼ିଶା ପେଡ଼ିଆ। ଆଜି ଅଗଷ୍ଟ ମାସ 22 ତାରିଖ ଶନିବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଜିର ପ୍ରଥମ ଖବର, ପ୍ରବଳ ବର୍ଷା ନେଇ ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆଜି ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହେବ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିପରି କଟକ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଗଜପତି ଏହି ଜିଲ୍ଲାଗୁଡ଼ିକରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଅଗଷ୍ଟ 28ରେ ସମସ୍ତଙ୍କ ଖାତାକୁ ଯିବ 25,000 ଟଙ୍କା। ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28ରେ 1,03,26,162 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ପ୍ରଥମ ଥର ପାଇଁ 2,21,054 ଜଣ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ ବୋଲି ସୂଚନା ମିଳିଛି। ସେ ଆହୁରି କହିଛନ୍ତି, ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସମସ୍ତ କିସ୍ତି ଏକକାଳୀନ ମିଳିବ ବୋଲି ସେ କହିଛନ୍ତି। ସୁଭଦ୍ରା ଟଙ୍କା ଆପଣମାନଙ୍କ ଘରେ ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଲେଖନ୍ତୁ। ପରବର୍ତ୍ତୀ ଖବର, ଖୋଲା ତେଲ ବିକିବା ମନା, ଧରାପଡ଼ିଲେ ଯିବେ 7 ବର୍ଷ ଜେଲ୍। ଘରେ ରୋଷେଇ ପାଇଁ ବ୍ୟବହାର କରୁଥିବା ଖୋଲା ତେଲ ବର୍ତ୍ତମାନ କିଣୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। କାରଣ ଏଣିକି ଆଉ ଡ୍ରମ୍ କିମ୍ବା ଖୋଲା ପାତ୍ରରୁ ମାପିକି ତେଲ ବିକ୍ରି କରିପାରିବେ ନାହିଁ। ଖାଦ୍ୟ ଓ ସୁରକ୍ଷା ଜନସାଧାରଣଙ୍କ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି। ଖାଇବା ତେଲ ବିକ୍ରି ପରେ ସମ୍ପୂର୍ଣ୍ଣ ରୋକ ଲଗାଯିବା ସହ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ନିୟମ ଭାଙ୍ଗିଲେ ଲକ୍ଷ ଲକ୍ଷ ଟଙ୍କାର ଜରିମାନା ସହ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ଏଫ୍ଡିଏ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ବଜାରରେ କୌଣସି ବି ଦୋକାନୀ ବା ବ୍ୟବସାୟୀ ଖୋଲା ଭାବରେ ତେଲ ବିକ୍ରି କରିପାରିବେ ନାହିଁ। ତେଲ କେବଳ ସିଲ୍ ହୋଇଥିବା ପ୍ୟାକେଟ୍ ଏବଂ ଉପଯୁକ୍ତ ଲେବୁଲ ସହିତ ହିଁ ବିକ୍ରି ହେବ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ବହୁତ ବଡ଼ ଅପଡେଟ୍ ଆସିଛି। ଏସ୍ବିଆଇ ନିଜର ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟରୁ ବ୍ରାଞ୍ଚ ଜରିଆରେ କ୍ୟାସ୍ ଉଠାଇବା ନେଇ ଶୁଳ୍କ ଚାର୍ଜରେ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁଯାୟୀ ଗ୍ରାହକମାନେ ମାସକୁ ଚାରିଥର ପର୍ଯ୍ୟନ୍ତ ବ୍ରାଞ୍ଚରୁ ମାଗଣାରେ କ୍ୟାସ୍ ଉଠାଇ ପାରିବେ। ଏଥିପାଇଁ କୌଣସି ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ମାସକୁ ଚାରିଥରରୁ ଅଧିକ କ୍ୟାସ୍ ଉଠାଇବେ, ତେବେ ପରବର୍ତ୍ତୀ ପ୍ରତ୍ୟେକ ଥର ଟଙ୍କା ଦେବାକୁ ପଡ଼ିବ। ଏହି ଅତିରିକ୍ତ କ୍ୟାସ୍ ଉଠାଇବା ପରେ 15 ଟଙ୍କାର ଚାର୍ଜ ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଖରିଫ ଧାନ ସଂଗ୍ରହ ପଞ୍ଜୀକୃତ ହୋଇଛନ୍ତି ପ୍ରାୟ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ଖରିଫ ଧାନ ସଂଗ୍ରହ ଋତୁ 2026-27 ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟର ପ୍ରାୟ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିସାରିଲେଣି। ଏହି ପଞ୍ଜୀକରଣ ପ୍ରକ୍ରିୟା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପଞ୍ଜୀକରଣ ପ୍ରକ୍ରିୟା ଅବଧି ଶେଷ ହେବାକୁ ଯାଉଥିବା ବେଳେ ଅଧିକ ଚାଷୀ ପଞ୍ଜୀକରଣ କରୁଥିବା ବର୍ତ୍ତମାନ ଦୃଷ୍ଟିକୁ ଆସିଛି। ଏଥି ନିମନ୍ତେ ଚାଷୀ ପଞ୍ଜୀକରଣ ପାଇଁ ପ୍ରାଥମିକ କୃଷି ସମବାୟ ସମିତି, ବୃହତ୍ ଆଦିବାସୀ ସମ୍ମୁଖୀନ ସମବାୟ ସମିତି ଏବଂ ପାଣି ପଞ୍ଚାୟତରେ ପଞ୍ଜୀକରଣ କରାଯାଉଛି। ଏହି ପଞ୍ଜୀକରଣଟି ପ୍ରକ୍ରିୟା ସମସ୍ତ ଜିଲ୍ଲାରେ ଜାରି ରହିଛି। ବରଗଡ଼ ଜିଲ୍ଲାରେ ପ୍ରାୟ 60,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 43,000 ବର୍ତ୍ତମାନ କରିସାରିଲେଣି। ପରବର୍ତ୍ତୀ ଖବର, ମନ ଇଚ୍ଛା ନେଇପାରିବେନି ସିମ୍, 24ରୁ ସରକାରଙ୍କ ବଡ଼ ଆକ୍ସନ। ଆପଣଙ୍କ ନାଁରେ ବି ବର୍ତ୍ତମାନ ଅଛି କି ନଅଟି ସିମ୍? ତାହେଲେ ହୋଇଯାଆନ୍ତୁ ସାବଧାନ। ଅଗଷ୍ଟ 24ରୁ ଏହି ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ଯାଉଛି ଦୂରସଞ୍ଚାର ବିଭାଗ। ସାଧାରଣ ଭାବେ ଜଣେ ବ୍ୟକ୍ତିଙ୍କ ନାଁରେ ସର୍ବାଧିକ ନଅଟି ମୋବାଇଲ କନେକ୍ସନ ରହିପାରିବ। ଏହି ସୀମା ସମସ୍ତ ଟେଲିକମ୍ ଅପରେଟର ଏବଂ ଟେଲିକମ୍ ସର୍କଲକୁ ମିଶାଇ ଲାଗୁ ହେବ। ଯଦି ଆପଣଙ୍କ ପାଖରେ ନଅଟି ସିମ୍ରୁ ଅଧିକ ଅଛି, ତାହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ପରବର୍ତ୍ତୀ ଖବର, ବନ୍ୟା ପରେ ପରିବା ଦରରେ ନିଆଁ। ବନ୍ୟା ପରେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ପରିବା ଦର ଆକାଶଛୁଆଁ ହୋଇଥିବା ବେଳେ କଟକର ଛତ୍ର ବଜାରରେ ମଧ୍ୟ ଏହାର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ ରାଜ୍ୟର ଶହ ଶହ ହେକ୍ଟର ପରିବା ଚାଷ ଜମି ବର୍ତ୍ତମାନ ପ୍ରଭାବିତ ହୋଇଛି, ଯାହାଫଳରେ ବଜାରକୁ ପରିବା ଯୋଗାଣ ବର୍ତ୍ତମାନ କମିଛି। ଆଉ ଯୋଗାଣ କମିବା ସହ ଦରରେ ମଧ୍ୟ ବଢ଼ି ଚାଲିଛି। ଅନ୍ୟପଟେ ଏବେ ଶ୍ରାବଣ ମାସ ଚାଲିଥିବାରୁ ପରିବା ଦର ବର୍ତ୍ତମାନ ଚାହିଦା ବଢ଼ି ଚାଲିଛି। ଦେଖନ୍ତୁ, ଗୋଟିଏ ସପ୍ତାହରେ ପିଆଜ ଦର ବର୍ତ୍ତମାନ 30 ଟଙ୍କା ବୃଦ୍ଧି ପାଇଛି। ଗତ ସପ୍ତାହରେ ପିଆଜ କିଲୋ ଥିଲା 25 ଟଙ୍କା କିମ୍ବା 30 ଟଙ୍କା, ବର୍ତ୍ତମାନ ତାହା 50ରୁ 60 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢୁଛି H1N1 ଆତଙ୍କ, ଗୋଟିଏ ଦିନରେ 114 ମାମଲା ରୁଜୁ। ଦେଖନ୍ତୁ, ଦିଲ୍ଲୀରେ ଚିନ୍ତା ବଢ଼ାଇଛି H1N1। ଗୋଟିଏ ଦିନରେ 114 ଜଣ H1N1 ମାମଲା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। ସଂକ୍ରମଣ ମାମଲାରେ ପ୍ରାୟ 8 ଗୁଣ ବୃଦ୍ଧି ହେଉଥିବା ବେଳେ ମୋଟ ମାମଲା 1777ରେ ପହଞ୍ଚିଥିବା ସୂଚନା ମିଳିଛି। ସ୍ଥିତିକୁ ଗୁରୁତ୍ୱପୂର୍ଣ୍ଣ ସହ କେନ୍ଦ୍ରମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଜରୁରୀ ସମୀକ୍ଷା ବୈଠକ ଡକାଇଛନ୍ତି। ବୈଠକରେ ଦିଲ୍ଲୀରେ ବଢୁଥିବା H1N1 ସଂକ୍ରମଣ ବର୍ତ୍ତମାନର ସ୍ଥିତି ଏବଂ ନିୟନ୍ତ୍ରଣ ପାଇଁ ନିଆଯାଉଥିବା ପଦକ୍ଷେପ ନେଇ ଆଲୋଚନା ହେବ।
ପରବର୍ତ୍ତୀ ଖବର, କମିଲା ବନ୍ୟା ଜଳ ପ୍ରବେଶର ପରିମାଣ, ହୀରାକୁଦ ବନ୍ଦ କଲା ଚାରିଟି ଗେଟ୍। ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ କରିବା କ୍ରମଶଃ ବର୍ତ୍ତମାନ ହ୍ରାସ ପାଇବାର ଜଣାପଡ଼ିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ବାମ ପାର୍ଶ୍ୱରୁ 9 ଓ ଦକ୍ଷିଣ ପାର୍ଶ୍ୱରୁ 2ଟି, ମୋଟ 11ଟି ସ୍ଲୁଇସ୍ ଗେଟ୍ ଜରିଆରେ ମହାନଦୀକୁ ଅତିରିକ୍ତ ଜଳ ନିଷ୍କାସନ କରାଯାଉଛି। ପୂର୍ବାହ୍ନ 9:30 ସମୟରେ ପ୍ରାପ୍ତ ସୂଚନା ଅନୁସାରେ ଜଳଭଣ୍ଡାର ଜଳସ୍ତର 621.5 ଫୁଟ ରହିଥିଲା। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ହେଲାଣି ହଲଚଲ, ଓଡ଼ିଶାରେ ଆସିବ ବଡ଼ ଭୂମିକମ୍ପ। ସମ୍ପ୍ରତି ପ୍ରକାଶିତ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ନିକଟ ଭବିଷ୍ୟତରେ ଭୂକମ୍ପ ଆସିବାର ସମ୍ଭାବନା ନେଇ ଭୂବିଜ୍ଞାନୀ ଏବଂ ବୈଜ୍ଞାନିକମାନେ ଏହା ସତର୍କ ସୂଚନା ଜାରି କରିଛନ୍ତି। ପୃଥିବୀ ଭିତରେ ଥିବା ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକରେ କ୍ରମାଗତ ଚଳନ ଏବଂ ଭୂତଳ ଚାପ ଯୋଗୁଁ ରାଜ୍ୟର ଅନେକ ସ୍ଥିତି ବର୍ତ୍ତମାନ ଭୂମିକମ୍ପର ଆଶଙ୍କା ରହିଛି। ଆଇଟିଆଇ ଖଡ଼ଗପୁର ଭୂତତ୍ତ୍ୱ ବିଜ୍ଞାନ ଗବେଷକ ଟିମର ସଦ୍ୟ ପ୍ରକାଶିତ ଗବେଷଣା ରିପୋର୍ଟରୁ ଯେଉଁ ତଥ୍ୟ ମିଳିଛି, ତାହା ଭୟାନକ ସଂକେତ ଦେଖାଯାଉଛି। ଶାନ୍ତ ମହାସାଗର ବର୍ତ୍ତମାନ ଗର୍ଭରେ ଭିତର କିଛି ବଡ଼ ଧରଣର ହଲଚଲ ହେବାକୁ ଯାଉଛି। ଆଗାମୀ କିଛି ଦିନରେ ବଙ୍ଗୋପସାଗର ଏକ ପ୍ରମୁଖ ଭୂମିକମ୍ପ ସମ୍ବେଦନଶୀଳ ଏକ ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପନିର ପରେ ପୁଣି ଅପମିଶ୍ରିତ ଛେନା, ଖୁଆ ନରମ କରିବାକୁ ମିଶୁଛି ଏସିଡ୍। ଦେଖନ୍ତୁ, କେବଳ ପନିର ନୁହେଁ, ଛେନା, ରାବିଡ଼ି ଓ ଖୁଆ ମଧ୍ୟ ଅପମିଶ୍ରିତ। କେଉଁଥିରେ ପାଉଡର ମିଶୁଛି ତ ଆଉ କେଉଁଥିରେ ବିସ୍କୁଟ ଗୁଣ୍ଡ ଆଦି ଦିଆଯାଉଛି। କଟକ ମହାନଗର ନିଗମ ଦ୍ୱାରା ଛେନା ଜବତ କରାଯାଇଥିବା ବେଳେ ବେପାରୀଙ୍କୁ ପଚରାଉଚରା କରିବା ପରେ ଏଥିରେ ଏସିଡ୍ ମିଶାଯାଉଛି ବୋଲି ଜଣାପଡ଼ିଛି। ତେଣୁ ଏବେ ସହରରେ ବିକ୍ରି ହେଉଥିବା କ୍ଷୀର ଜାତୀୟ ଖାଦ୍ୟ ସାମଗ୍ରୀକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଏମିତିକି ଖୁଆ ଅପମିଶ୍ରିତ କୋଲକାତାରୁ କଟକ ଯାଏଁ ଲମ୍ବିଥିବା କେଏମ୍ସି ପ୍ରଶାସନ ଜାଣିବା ପରେ କଟକ ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ଚିନି ଦର ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ, ଆମଦାନୀ ହେବ 10 ଲକ୍ଷ ଟନ୍ ଚିନି। ପାର୍ବଣ ଆରମ୍ଭ ପୂର୍ବରୁ ଦର ବୃଦ୍ଧି ହେବାର ଜଣାପଡ଼ିଛି। ରାକ୍ଷୀ, ଗଣେଶ ଚତୁର୍ଥୀ, ନବରାତ୍ରି ଓ ଦୀପାବଳି ପାଖେଇ ଆସୁଥିବା ବେଳେ ଏବେ ଚିନିର ଦର ହୁ ହୁ ହୋଇ ବଢ଼ି ଚାଲିଛି। ମାତ୍ର 20 ଦିନରେ ଚିନିର ରେଟ୍ ଅଧିକରୁ ଅଧିକ ବଢ଼ିଯାଇଛି। ତଥ୍ୟ ଅନୁସାରେ ବର୍ଷ ଆରମ୍ଭରୁ ଚିନି ବସ୍ତାର ଦର 3900 ଟଙ୍କା ଥିଲା। ଏବେ ଚିନି କ୍ୱିଣ୍ଟାଲ ପିଛା ଦର ବୃଦ୍ଧି ପାଇ 5400ରୁ 5500 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଖୁଚୁରା ବଜାରରେ ଚିନି ଦରର କେଜି ପିଛା 46 ଟଙ୍କା ରହିଥିଲା। ଏବେ ଏହା ବୃଦ୍ଧି ପାଇ 65 ଟଙ୍କାରୁ 69 ଟଙ୍କାରେ ରହିଛି। ଅର୍ଥାତ୍ ମାତ୍ର 20 ଦିନ ଭିତରେ ଚିନି 20 ଟଙ୍କା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାସକୁ ଦୁଇଥର ବସିବ କ୍ୟାବିନେଟ୍ ବୈଠକ, ନିଷ୍ପତ୍ତିର ଶୀଘ୍ର କାର୍ଯ୍ୟାନ୍ୱୟନ ଉପରେ ସରକାରଙ୍କ ଫୋକସ୍। ରାଜ୍ୟ ପ୍ରଶାସନରେ ନିଷ୍ପତ୍ତି ଗ୍ରହଣ ଓ ତାହାର କାର୍ଯ୍ୟାନ୍ୱୟନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଏଣିକି ପ୍ରତି ମାସରେ ଦୁଇଥର କ୍ୟାବିନେଟ୍ ବୈଠକ ଆୟୋଜନ କରାଯିବ। କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତିକୁ ଶୀଘ୍ର ଭାବେ ତଳ ସ୍ତରରେ କାର୍ଯ୍ୟକାରୀ ହେବା ଉପରେ ଏକ ଧ୍ୟାନ ଦିଆଯାଇଛି। ଏଥିପାଇଁ ସମସ୍ତ ପ୍ରଶାସନିକ ବିଭାଗକୁ ନିଜ ନିଜ ପ୍ରସ୍ତାବ ଆଗୁଆ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଚାରପତି ପାଇଁ 3 ବର୍ଷ ନୁହେଁ, ଏକ ବର୍ଷର ଓକିଲାତି ଅଭ୍ୟାସ ଆବଶ୍ୟକ, କହିଲେ ସୁପ୍ରିମକୋର୍ଟ। ଏଣିକି 3 ବର୍ଷ ନୁହେଁ, ମାତ୍ର ବର୍ଷକର ଓକିଲାତି ଅଭ୍ୟାସରେ ଅଭିଜ୍ଞତା ପରେ ଜଣେ ବିଚାରପତି ହୋଇପାରିବେ। ସର୍ବୋଚ୍ଚ ଅଦାଲତର ସିଭିଲ୍ ଜଜ୍ ବା ପ୍ରବେଶ ସ୍ତରୀୟ ନ୍ୟାୟପାଳିକା ପରୀକ୍ଷା ପାଇଁ ବାଧ୍ୟତାମୂଳକ ଆଇନ ଅଭିଜ୍ଞତା ଆବଶ୍ୟକମୂଳକ ଥିବାରୁ 2025 ମସିହାରେ ଦେଇଥିବା ତାଙ୍କର ରାୟ ସଂଶୋଧନ କରି ଏକ ନୂତନ ରାୟ ପ୍ରକାଶ କରାଯାଇଛି। ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ 1 ଏପ୍ରିଲ 2027ରୁ ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ। ଅର୍ଥାତ୍ ଏପ୍ରିଲ 1 ପରେ ବିଚାରପତିଙ୍କ ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବ, ସେଥିରେ ଏହି ନୂଆ ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 17ରେ ମହାନଦୀର ଜଳ ବିବାଦର ପରବର୍ତ୍ତୀ ଶୁଣାଣି। ସେପ୍ଟେମ୍ବର 17ରେ ମହାନଦୀ ଜଳର ବର୍ତ୍ତମାନ ପରବର୍ତ୍ତୀ ଶୁଣାଣି ଜଣାପଡ଼ିଛି। ଦୀପାବଳି ପୂର୍ବରୁ ମହାନଦୀ ଜଳ ବିବାଦ ସମାଧାନ ହୋଇଯିବ। ମୁଖ୍ୟମନ୍ତ୍ରୀଙ୍କର ସକାରାତ୍ମକ ଚିନ୍ତାଧାରା ଯୋଗୁଁ ଆଜି ଆମେ ଏକ ନିର୍ଣ୍ଣାୟକ ପରିସ୍ଥିତିରେ ପହଞ୍ଚିବାରେ ସଫଳ ହୋଇଛୁ। ଏନେଇ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 100% ବିଶୁଦ୍ଧ ଲେଖାଥିଲେ ବି ସାବଧାନ, ଏଫ୍ଏସ୍ଏସ୍ଏଆଇ କହିଲେ ଶୁଦ୍ଧତାର ଗ୍ୟାରେଣ୍ଟି କିଛି ନାହିଁ। ଖାଦ୍ୟ ପଦାର୍ଥ ପ୍ୟାକେଟରେ 100% ଶୁଦ୍ଧ ଓ ପ୍ରାକୃତିକ ଲେଖିଥିଲେ ମଧ୍ୟ ଏହାର ଉତ୍ପାଦନ କ୍ୱାଲିଟି ଗ୍ୟାରେଣ୍ଟି ଭାବନ୍ତୁ ନାହିଁ। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଏପରି ଦାବିକୁ ଭ୍ରମାତ୍ମକ ମନେକରି ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନିୟାମକ କଡ଼ାକଡ଼ି ହେବା ପରେ ଛଅଟି କମ୍ପାନୀ ସେମାନଙ୍କର ଖାଦ୍ୟ ଉତ୍ପାଦନ ପ୍ୟାକେଜିଂ, ଲେବେଲ ଏବଂ ୱେବସାଇଟ୍ର ଓ ପ୍ରଚାର ସାମଗ୍ରୀକୁ 100% ଦାବି ହଟାଇ ଦେଇଛନ୍ତି। ପରବର୍ତ୍ତୀ ଖବର, 22 ଭାରତୀୟଙ୍କୁ ନେଇଯାଉଥିଲା ଦୁଇ ଜାହାଜକୁ ହାଇଜାକ୍। ୟେମେନ୍ ଓ ସୋମାଲିଆ ନିକଟ ସମୁଦ୍ରରେ ଦୁଇଟି ବାଣିଜ୍ୟ ଜାହାଜକୁ ପୃଥକ ଘଟଣାରେ ହାଇଜାକ୍ କରାଯାଇଛି। ଏହି ଦୁଇ ଜାହାଜରେ ମୋଟ 22 ଜଣ ଭାରତୀୟ ନାଗରିକ ଥିଲେ। ଏହି ଘଟଣା ପରେ ହର୍ଣ୍ଣ ଅଫ୍ ଆଫ୍ରିକା ଅଞ୍ଚଳ ସମୁଦ୍ରରେ ପୁଣି ଥରେ ସମୁଦ୍ର ଡକାୟତଙ୍କ ଭୟ ବଢ଼ିଛି। କୁହାଯାଉଛି, ଜାହାଜରେ ମୋଟ 20 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ 16 ଜଣ ଭାରତୀୟ ୟେମେନ ଉପକୂଳରୁ ପ୍ରାୟ 30 ନଟିକାଲ ମାଇଲ ଦୂରରେ ଗଲ୍ଫ ଅଫ୍ ଏଡେନର ଛଅ ଜଣ ସଶସ୍ତ୍ର ଡକାୟତ ଜାହାଜଟିକୁ ନିଜ କବଜାକୁ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା 4300 ଓ ରୂପା 10,000 ଟଙ୍କା ମହଙ୍ଗା, ଜାଣନ୍ତୁ ଆଜି କେତେ ଅଛି। ସୁନା ଓ ରୂପା ଦରରେ ଆଜି ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନାର ଦର 4300 ଟଙ୍କା ବଢ଼ିଥିବା ବେଳେ 1,62,000 ଟଙ୍କା ପ୍ରତି 10 ଗ୍ରାମ ପହଞ୍ଚିଛି। ସେହିପରି ରୂପା ଦରରେ ମଧ୍ୟ 10,000 ଟଙ୍କା ବୃଦ୍ଧି ପାଇଛି। ଅଗଷ୍ଟ 20ରେ 24 କ୍ୟାରେଟ୍ ସୁନାର ଦର 1,58,000 ଟଙ୍କା ପ୍ରତି 10 ଗ୍ରାମ ଥିଲା। ଆଜି ଏଥିରେ 4300 ଟଙ୍କା ବୃଦ୍ଧି ହୋଇ 1,62,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସେୟାର ମାର୍କେଟ ହଲଚଲ, ସେନ୍ସେକ୍ସ 628 ପଏଣ୍ଟ ବୃଦ୍ଧି। ଗତ କିଛି ଦିନ ଧରି ଚାଲିଥିବା ଷ୍ଟକ୍ ମାର୍କେଟ ହ୍ରାସ ଆଜି ସ୍ଥଗିତ ହୋଇଛି। ସେନ୍ସେକ୍ସ 4 ଦିନ ଧରି ଅଧିକ କାରବାର କରୁଥିବା ବେଳେ ନିଫ୍ଟି ଗତ 7 ଦିନ ଧରି ହ୍ରାସ ପାଉଥିଲା। ଗୁରୁବାର ବନ୍ଦ ଥିବା ସମୟରେ ଉଭୟ ବେଞ୍ଚମାର୍କ ସୂଚାଙ୍କ ସେନ୍ସେକ୍ସ ଏବଂ ନିଫ୍ଟିରେ ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳିଛି। ଯଦି ଆପଣ ସେୟାର ମାର୍କେଟ କିମ୍ବା ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେନ୍ସେକ୍ସ 628 ପଏଣ୍ଟ ବୃଦ୍ଧି ପାଇ 77,537.72ରେ ବନ୍ଦ ହୋଇଥିଲା। ଯଦି ନିଫ୍ଟି କଥା ଦେଖିବା, ତାହେଲେ 153.55 ପଏଣ୍ଟ ବୃଦ୍ଧି ପାଇ 24,231.85ରେ ବନ୍ଦ ହୋଇଥିଲା। ଦର୍ଶକ ବନ୍ଧୁ, ପ୍ରତିଦିନ ଏହିପରି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।